ସମ୍ବଲପୁରର ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ଜଣେ ଛାତ୍ରୀଙ୍କୁ ଶିକ୍ଷକ ଯୌନ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ଆସିଛି। ଏନେଇ ବରେଇପାଲି ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ଦେଇଛନ୍ତି ସମ୍ବଲପୁର ଉପଜିଲ୍ଲାପାଳ। ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ନେଇ ସମ୍ପୃକ୍ତ ଛାତ୍ରୀ ଏବଂ ସ୍କୁଲ ପ୍ରିନ୍ସିପାଲଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ମାମଲା ଆଧାରରେ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଉଠାଇ ନେଇଛି। ଅନ୍ୟ ଜଣେ ଅଭିଭାବକ କହିଛନ୍ତି ଯେ ଘଟଣା 2 ଦିନ ତଳର। ଅଭିଯୋଗ ହେବା ପରେ ଆଜି ସ୍କୁଲକୁ ବରେଇପାଲି ଏବଂ କ୍ଷେତରାଜପୁର ଥାନା ଅଧିକାରୀ ପହଞ୍ଚିଥିଲେ ଆସି। ପରେ ସମ୍ବଲପୁର ଉପଜିଲ୍ଲାପାଳ ସ୍କୁଲକୁ ଯାଇ ଅଭିଯୋଗକାରୀ ଛାତ୍ରୀ ଏବଂ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିବା ସହିତ ତଥ୍ୟ ସଂଗ୍ରହ କରିଛନ୍ତି। ଏପଟେ ପ୍ରିନ୍ସିପାଲ କହିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ କମ୍ପ୍ଲେନ୍ ଆସିଛି ସେକ୍ସୁଆଲ ହାରାସମେଣ୍ଟର, ତ ଆମେ ମାନେ କଥା ହେବା ପାଇଁ ଆସିଥିଲୁ କଣ ଘଟଣା ହେଇଛି। ଆମେ ଯୋଉ କମ୍ପ୍ଲେନାଣ୍ଟ ତାଙ୍କ ସାଙ୍ଗରେ କଥା ହେଇଛୁ ଆଉ ଯାହା ଲିଗାଲ ଆକ୍ସନ ଯେମିତି ହବା କଥା ୱିଥ୍ ଡ୍ୟୁ ପ୍ରୋସିଜର, ସେ ଉପରେ ଆମେ ଏବେ ଆକ୍ସନ ନେବା ଷ୍ଟାର୍ଟ କରିଛୁ। ନାଇଁ, ସେଇ ଡିଟେଲ କିଛି ଏବେ ରିଭିଲ୍ କରାହବନି। That is a matter of court and investigation. କିନ୍ତୁ କଣ୍ଟେକ୍ସଟ ହଉଛି there was a complaint of sexual harassment. ଯିଏ କମ୍ପ୍ଲେନାଣ୍ଟ ଏବଂ ଯାହା ନାଁରେ କମ୍ପ୍ଲେନ୍ ହେଇଛି, ଯାହା ଲିଗାଲ ଆକ୍ସନ ହବା କଥା, ଯେମିତି ଡ୍ୟୁ ପ୍ରୋସିଜର ହବା କଥା, ସେଗୁଡା ସବୁ ନିଆ ହେଇସାରିଛି। ନାଇଁ, କମ୍ପ୍ଲେନ୍ ବହୁତ ସାଇଡରୁ ଆସିଛି। ପ୍ୟାରେଣ୍ଟ ମଧ୍ୟ କମ୍ପ୍ଲେନ୍ ଦେଇଛନ୍ତି ଆଉ ପ୍ୟାରେଣ୍ଟ କମ୍ପ୍ଲେନ୍ ଦେବା ପୂର୍ବରୁ ପ୍ରିନ୍ସିପାଲ ମଧ୍ୟ କମ୍ପ୍ଲେନ୍ ଦେଇଛନ୍ତି। ବଟ୍ ଯେହେତୁ ଯିଏ ବି କମ୍ପ୍ଲେନ୍ ଦେଇଛନ୍ତି, ମାନେ ସାହସ କରିକି ଦେଇଛନ୍ତି, that is କମେଣ୍ଡେବଲ। ଆଉ ଏବଂ ଯିଏ ଯାହା ନାଁରେ ଏକ୍ୟୁଜଡ, ସେ ତ କୋର୍ଟ ପ୍ରୁଭ କରିବେ। ଡେଫିନେଟଲି, ୱିଦାଉଟ୍ ଏନି ଡାଉଟ୍। ଯଦି ନାଇଁ ଏକ୍ୟୁଜଡ ମାନେ ସେ ଭୁଲ କରିଛନ୍ତି, ଏକ୍ସାମ୍ପଲାରୀ ପନିଶମେଣ୍ଟ ମିଳିବ, ଆଜ ପର ଲ ମିଳିବ। ଏଫଆଇଆର ଅଲରେଡି ଲଜ ହେଇଗଲାଣି।
Sir, law will take its own action, sir. We have lodged the FIR. We have lodged the FIR, sir. Sir, law will take its own action. We have lodged the FIR.